ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅମ୍ବିସ୍ କିଚେନ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁକା ଗୋଟେ ହେଲ୍ଦି ଆଉ ଟେଷ୍ଟି ସ୍ୟାଣ୍ଡୱିଚ୍ର ରେସିପି ନେଇକି ଆସିଛି। ସ୍ୟାଣ୍ଡୱିଚ୍ରେ ବହୁତ ସାରା ଭେଜିଟେବୁଲ୍ସ ଥାଏ ଆଉ ସେଥିରେ ଆମେ ପନିର ବି ପକାଇଥାନ୍ତି। ସେଥିପାଇଁ ଏଇଟା ଖାଇବା ପାଇଁକା ବହୁତ ହେଲ୍ଦି ହେଇଥାଏ। ପିଲାମାନଙ୍କୁ ତ ବହୁତ ପସନ୍ଦ ଆସେ। ଏଇ ରେସିପିଟାକୁ ଆପଣ ଘରେ ଥରେ ବନେଇକି ଦେଖନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ ଆଉ ବହୁତ କମ୍ ସମୟରେ ଆପଣଙ୍କର ଏଇଟା ହେଇଯିବ। ଆପଣ ଏଇଟାକୁ ବ୍ରେକଫାଷ୍ଟରେ ନେଇପାରନ୍ତି କିମ୍ବା ଇଭିନିଂ ସ୍ନାକ୍ସରେ ବି ଏଟାକୁ ନେଇପାରନ୍ତି। ଚାଲନ୍ତୁ, ଆମେ ଏବେ ରେସିପି ଷ୍ଟାର୍ଟ କରିବା।
ସ୍ୟାଣ୍ଡୱିଚ୍ ବନେଇବା ପାଇଁକା ମୁଁ ଏଇଠି ଟିକେ ବଡ଼ ସ୍ଲାଇସ୍ର ବ୍ରେଡ଼୍ ନେଇଛି। ଆପଣ ନର୍ମାଲ୍ ବ୍ରେଡ଼୍ ବି ଏଥିରେ ୟୁଜ୍ ବି କରିପାରନ୍ତି। ସେଥିରେ ଆମେ ଟିକେ ବଟର୍ ଲଗାଇଦେବା। ବଟର୍କୁ ଭଲ ଭାବରେ ଏମିତି ସ୍ପ୍ରେଡ଼୍ କରିଦେବେ। ସବୁ ବ୍ରେଡ଼୍ରେ ଭଲସେ ବଟର୍ ଲଗାଇ ସାରିଲା ପରେ ଏବେ ଆମେ ସେଥିରେ ଗ୍ରୀନ୍ ଚଟଣି ଲଗାଇବା। ଏଇ ଗ୍ରୀନ୍ ଚଟଣିରେ ମୁଁ ଧନିଆ, ପୁଦିନା, କଞ୍ଚା ଲଙ୍କା, ଅଦା ଆଉ ଅଳ୍ପ ଦହି ପକାଇକି ଭଲସେ ଗ୍ରୀନ୍ ଚଟଣି ବନେଇଛି। ତାକୁ ଏମିତି ଭଲ ଭାବରେ ସ୍ପ୍ରେଡ଼୍ କରିଦେବେ। ସ୍ୟାଣ୍ଡୱିଚ୍ରେ ମୁଁ ଦେବା ପାଇଁକା ମୁଁ ଏସବୁ ଭେଜିଟେବଲ୍ସ ଆଉ ପନିରକୁ କଟ୍ କରିକି ଏମିତି ରଖିଛି। ଆମେ ପ୍ରଥମେ ସେଥିରେ ପତଲା ପତଲା ଗୋଲ ଗୋଲ କାଟିକି ରଖିଥିବା ସିଝା ଆଳୁକୁ ଦେବା। ସେଥିରେ ଆମେ କିଛିଟା ବ୍ଲାକ୍ ସଲ୍ଟ ପକାଇବା। ଏବେ ସେଥିରେ ଆମେ କାଟିକି ରଖିଥିବା କାକୁଡ଼ିକୁ ଦେଇଦେବା। କାକୁଡ଼ି ଦେଇସାରିଲା ପରେ ଆମେ ଆଉ ଥରେ ପୁଣି ଏମିତି ତା ଉପରେ ବ୍ଲାକ୍ ସଲ୍ଟ ଦେଇଦେବା। ଗୋଲମରିଚର ଗୁଣ୍ଡ ପକାଇଦେବା। ତା ଉପରେ ଆମେ କିଛି ଚାଟ୍ ମସଲାକୁ ଏମିତି ସ୍ପ୍ରିଙ୍କଲ୍ କରିଦେବା। ଏଥିରେ ମୁଁ କିଛିଟା ଅରେଗାନୋ ପକାଇଛି। ଏମିତି ସବୁ ମସଲାକୁ ୟୁଜ୍ କଲେ ଆପଣଙ୍କର ସ୍ୟାଣ୍ଡୱିଚଟା ଭଲ ଫ୍ଲେଭର୍ ଆସିବ। ଏବେ ଆମେ ସେଥିରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ପକାଇବା, ଟମାଟରକୁ ଦେଇଦେବା। ଏବେ ପୁଣି ଆଉ ଥରେ ରିପିଟ୍ କରିକି ସବୁ ମସଲାକୁ ଏମିତି ପକାଇବା। ଏବେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଏବେ ଆମେ ସେଥିରେ କାଟିକି ରଖିଥିବା ପନିରକୁ ଦେଇଦେବା। ପନିର ପକାଇ ସାରିଲା ପରେ ଆଉ ଥରେ ସବୁ ମସଲାକୁ ଏମିତି ସ୍ପ୍ରିଙ୍କଲ୍ କରିଦେବା। ଏମିତି ସବୁ ଲେୟାରରେ ମସଲାକୁ ସ୍ପ୍ରିଙ୍କଲ୍ କଲେ ଆପଣଙ୍କର ସ୍ୟାଣ୍ଡୱିଚଟା ବହୁତ ଫ୍ଲେଭରଫୁଲ୍ ଆସିବ। ଏବେ ସେଥିରେ ଆମେ ସ୍ଲାଇସ୍ ଚିଜ୍ ଦେଇଦେବା। ଆରପଟ ସାଇଡ଼୍ରେ ଆମେ ଟମାଟୋ କେଚପ୍ ପକାଇବା। ତାକୁ ବି ଏମିତି ଭଲସେ ଟିକେ ସ୍ପ୍ରେଡ୍ କରିଦେବେ। ଏବେ ତାକୁ ଏମିତି ବନ୍ଦ କରିଦେବେ। ତା ଉପରେ ଆମେ ମେଲ୍ଟ କରିକି ରଖିଥିବା ବଟରକୁ ଏମିତି ଦେଇଦେବା। ସେକିବା ପାଇଁକା ମୁଁ ଏଇଠି ଗୋଟେ ଗ୍ରିଲ୍ଡ ପ୍ୟାନ୍ ନେଇଛି। ତା ଉପରେ ଆମେ ଏମିତି ବଟର ଦେଇଦେବା। ବଟରକୁ ଭଲ ଭାବରେ ଟିକେ ସ୍ପ୍ରେଡ୍ କରିଦେବେ।
ଏବେ ଆମେ ଯେଉଁ ପଟରେ ବଟର୍ ଦେଇନଥିଲେ, ସେଇ ପଟକୁ ତଳକୁ ରଖିକି କଭର୍ କରିକି 2 ମିନିଟ୍ ପାଇଁକା ବ୍ରେଡ଼କୁ ଛାଡ଼ିଦେବା। ଏମିତି କଭର୍ କରିକି ଦେଲେ ଆପଣଙ୍କ ଯେଉଁ ଚିଜ୍ଟା ଅଛି, ସେଇଟା ଭଲ ଭାବରେ ଟିକେ ମେଲ୍ଟ ହେଇଯିବ। 2 ମିନିଟ୍ ପରେ କଭର୍ ଖୋଲିକି ତାକୁ ଆରପଟ ସାଇଡ଼କୁ ଏମିତି ଓଲଟେଇ ଦେବା। ଦୁଇ ପଟ ସାଇଡ଼୍ରେ ପୁରା ରେଡ଼୍ ରେଡ଼୍ର ସ୍ପଟ୍ ଆସିବା ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଏମିତି ଓଲଟେଇକି ସେକିଦେବେ। ଏବେ ଆମର ସ୍ୟାଣ୍ଡୱିଚଟା ଦୁଇ ପଟ ସାଇଡ଼ରୁ ବଢ଼ିଆ ସେ କ୍ରିସ୍ପି ହେଇଗଲାଣି। ତାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ଆପଣ ଏମିତି ସ୍ୟାଣ୍ଡୱିଚ କରିକି ଏବେ ସ୍କୁଲ ଖୋଲିଗଲାଣି, ପିଲାଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ଏଇଭଳି ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସ୍ୟାଣ୍ଡୱିଚର ରେସିପିଟି ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ରହିଲି, ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। Thank you.